ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ମର୍ଣ୍ଣିଂରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। କାଲି ଯେମିତି କହିଥିଲି ଯେ କେନ୍ଦ୍ରାପଡ଼ା ପୌରପାଳିକା ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ହେବ, ତ ଆଜି କେମିତି ସେଲିବ୍ରେଟ୍ ହେଉଛି ତା ଉପରେ ଛୋଟିଆ ମିନି ବ୍ଲଗ୍ଟା ବନେଇବି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ୱେଟ୍ କରିବାକୁ ପଡ଼ିବ ଆଉ ଦେଖିବେ, ନିଶ୍ଚିନ୍ତ ଭାବେ ଆସିବ। 150 ବର୍ଷର ମ୍ୟୁନିସିପାଲିଟି ଆଜି ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ। କେମିତି ହେଉଛି, କେମିତି ସେଲିବ୍ରେସନ୍ ହେଉଛି, ମୁଁ ତାର ମାହୋଲଟା ଦେଖେଇବି। Thank you.
ତ ଷ୍ଟାର୍ଟ ହେଇଥିଲା ପ୍ରଥମେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଯାଇଥିଲା ଏବଂ ଆରମ୍ଭ କରିଥିଲା ସ୍ୱାୟତ୍ତ ଶାସନ ଦିବସର ଶୁଭାରମ୍ଭ। ଏହାର ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ାର ପୌରାଧ୍ୟକ୍ଷା, ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଲଳିତା ଦାସ ଥିଲେ, ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ। ଏତେ ସଂଖ୍ୟାର ଲୋକ ବି ଉପସ୍ଥିତ ଥିଲେ। SHG ଗ୍ରୁପର, ମିଶନ ଶକ୍ତିର ଏବଂ ସ୍ୱଚ୍ଛ ସାଥୀ ମହିଳାମାନେ ବି ମଧ୍ୟ ଉପସ୍ଥିତ ଥିଲେ। ଅନେକ ଲୋକ ବି ଥିଲା, କିନ୍ତୁ କେନ୍ଦ୍ରାପଡ଼ା ଟାଉନ ହଲରେ ଜାଗା ମିଳୁନଥିଲା ବସିବା ପାଇଁ, ତ ବହୁତ ଭିଡ଼ ଥିଲା। ଏବଂ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ସମସ୍ତେ କେମିତି ଏହାକୁ ସେଲିବ୍ରେସନ୍ କରିବେ ତାକୁ ନେଇକି ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ଯେଉଁମାନେ ଭତ୍ତା ପାଇବେ ଏବଂ ବାର୍ଦ୍ଧକ୍ୟ ଭତ୍ତା ହେଉ, ଦିବ୍ୟାଙ୍ଗ ଭତ୍ତା ହେଉ, ସମସ୍ତଙ୍କୁ ବଣ୍ଟିଥିଲେ ଏବଂ ମଞ୍ଚରେ ସମସ୍ତଙ୍କୁ ଦିଆଯାଇଥିଲା। ଏଥିରେ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ସଲିମ ଖାଁ ବି ଉପସ୍ଥିତ ଥିଲେ। ଅନ୍ୟାନ୍ୟ କାଉନସିଲର ମାନେ, 1ରୁ 21ର କାଉନସିଲର ମାନେ ବି ଉପସ୍ଥିତ ଥିଲେ ଏବଂ କହିବାକୁ ଗଲେ ସମସ୍ତେ ସେଲିବ୍ରେସନ୍ କରିଥିଲେ। ତ ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରୟାଲ ଡାନ୍ସ ଏକାଡେମୀ ତରଫରୁ ଆୟୋଜିତ ହୋଇଥିଲା। ରଙ୍ଗବତୀ ନୃତ୍ୟରେ ଦର୍ଶକମାନେ ଖୁବ୍ ଏନ୍ଜୟ କଲେ। ତା ସହିତ ଭାବଗ୍ରାହୀ କଳା ନିକେତନ ମଧ୍ୟ ଏହାପରେ ଏଇ ସେଲିବ୍ରେସନରେ ଭାଗ ନେଇଥିଲା। ଏବଂ ସବୁଠୁ ଆକର୍ଷଣୀୟ ଥିଲା ପୌରପାଳିକାର ଯେଉଁ ସଦସ୍ୟମାନେ ଥିଲେ, ସେମାନଙ୍କ ଦ୍ୱାରା ଥିଲା ଦେଶାତ୍ମକ ଓ ସ୍ୱଚ୍ଛତାର ବାର୍ତ୍ତା ଥିଲା, ତାଙ୍କୁ ନେଇ ମଧ୍ୟ ହୋଇଥିଲା। ଏହାପରେ ସମସ୍ତେ ମିଳିମିଶି କେକ୍ କାଟିଲେ ଏବଂ ସେଲିବ୍ରେସନ୍ କଲେ ଯେ ସ୍ୱାୟତ୍ତ ଶାସନ ଦିବସ କେମିତି ଭାବେ ପାଳନ କରାଗଲା, ଏହାକୁ ନେଇ ମଧ୍ୟ ଇଏ ହେଇଥିଲା। ତା ସହିତ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀ ଶୁଭଶ୍ରୀ ସାହୁ, ଯିଏକି ରୟାଲ ଡାନ୍ସ ଏକାଡେମୀର ଗୁରୁ, ସେ ମଧ୍ୟ ପରଫର୍ମ କରିଥିଲେ। ଏହାପରେ କେନ୍ଦ୍ରାପଡ଼ାର ସର୍ବୋଚ୍ଚ କଳାକାର ଏବଂ ସାମ୍ବାଦିକ ଭାବେ ମହେଶ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ଶେଷ ହୋଇଥିଲା 2024ର ସେଲିବ୍ରେସନ୍ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ।